ଦୃଷ୍ଟିହୀନଙ୍କୁ କରାଯିବ ଏଡ୍ସ ବିଷୟରେ ସଚେତନ। ରାଜ୍ୟରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ସ୍ଥିତ ବ୍ରେଲ୍ ପ୍ରେସ୍ରେ ମୁଦ୍ରିତ ହୋଇଛି ଏଡ୍ସ ସଚେତନତା ପୁସ୍ତିକା। ପୂର୍ବରୁ ଦୃଷ୍ଟିହୀନଙ୍କ ପାଇଁ କେବେ ଏଭଳି ସଚେତନତା ପୁସ୍ତିକା ଛପାଯାଇନଥିବା ବେଳେ ପ୍ରଥମ ଥର ପାଇଁ ବ୍ରେଲି ପୁସ୍ତକ ପ୍ରଦାନ କରାଯାଉଛି। ବ୍ରେଲି ଅକ୍ଷରରେ 1000 ପୁସ୍ତିକା ମୁଦ୍ରଣ କରାଯାଇ ଭୁବନେଶ୍ୱରକୁ ପଠାଯାଇଛି। ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହାର ଉନ୍ମୋଚନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏହି ପୁସ୍ତକଗୁଡ଼ିକୁ ଦୃଷ୍ଟିହୀନମାନଙ୍କୁ ପ୍ରଦାନ କରାଯିବ, ଯାହାଦ୍ୱାରା ଏଡ୍ସ ଓ ଏହାର ନିରାକରଣ ସମ୍ପର୍କରେ ପୁସ୍ତକ ପଢ଼ି ଦୃଷ୍ଟିହୀନମାନେ ଜାଣିପାରିବେ ବୋଲି ଗଞ୍ଜାମ ସିଡିଏମ୍ଓ ସୂଚନା ଦେଇଛନ୍ତି।
ବହୁତ ଗୁଡ଼ିଏ ଜାଣିବା ତଥ୍ୟ ସେଥିରେ ଅଛି। ଏଡ୍ସର ନିରାକରଣ, ପ୍ରତିଷେଧକ ବ୍ୟବସ୍ଥା, ଏଡ୍ସର ଲକ୍ଷଣ, ବିଭିନ୍ନ ପ୍ରକାର ART centre ଯେଉଁମାନେ ଅଛି ସେମାନେ ଟେଷ୍ଟିଂ ପାଇଁ ସେଗୁଡ଼ିକର ବିବରଣୀ, କି ପ୍ରକାର ଟେଷ୍ଟ ହେଉଛି, କ'ଣ ସବୁ ଲକ୍ଷଣ ଆସୁଛି, ବିଶଦ ବିବରଣୀ ସେ ଛୋଟିଆ ପୁସ୍ତିକାଟିରେ ସ୍ଥାନ ପାଇଛି।
ଗଞ୍ଜାମ ଜିଲ୍ଲାରେ HIV ଏଡ୍ସର ସଂକ୍ରମଣ ବେଶୀ ଅଛି, ତେଣୁ ସମସ୍ତେ ୟା ବିଷୟରେ ସଚେତନ ହେବା ଦରକାର। କିନ୍ତୁ ଆମର ଗୋଟେ ଅଂଶରେ କିଛି ଭାଇ ଓ ଭଉଣୀମାନେ ରହିଯାଉଛନ୍ତି ଯେଉଁମାନେ ଦୃଷ୍ଟିବାଧିତ, ସେମାନେ ଏସବୁ ଦେଖିବାରୁ ବଞ୍ଚିତ ହେଉଥିଲେ। ତେଣୁ ସେମାନଙ୍କୁ ବି ଆମେ ସଚେତନ କରିବା ନିହାତି ଜରୁରୀ। ତାକୁ ଆମେ ଲକ୍ଷ୍ୟରେ ରଖି ସେମାନଙ୍କ ପାଇଁ ବ୍ରେଲି ବୁକ୍ସ ତାଙ୍କରି ଭାଷାରେ ଆମର ଏଠି ଯେଉଁ ବ୍ରେଲି ପ୍ରେସ୍ ଅଛି ସେଇଠି ହିଁ ମୁଦ୍ରଣ କରାଯାଇଛି।